କାହିଁ କେତେ ଦିନୁ ଭାବ ଓ ଭଗବାନଙ୍କର ସମ୍ପର୍କ। ମଣିଷ ମନରେ ଭାବ ଥିଲେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରେ ବୋଲି କଥା ଅଛି, ଆଉ ଭାବର ଅଭାବ ହେଲେ ପରମାତ୍ମା ଠାରୁ ଦୂରେଇ ଯାଏ। ମଣିଷ ଜୀବନରେ କେତେ ଦୁଃଖ, କେତେ ଯନ୍ତ୍ରଣା ସବୁ ସହି ସହି ମଣିଷ ଶେଷରେ ପଥର ପାଲଟିଯାଏ। ଯାହା ଦେହରେ ଟିକିଏ ପବନ ବାଜିଲେ ଆଖିରୁ ଲୁହ ଝରି ଆସୁଥାଏ, ତା ଦେହରେ ବାତ୍ୟାର ପବନ ବାଜିଲେ ମଧ୍ୟ ତା ଲହୁ ଆଉ ଝରିବାକୁ ସାହସ କରେ ନାହିଁ। ଯେପର୍ଯ୍ୟନ୍ତ ଆମେ ଡରିବା, ଆମ ପରିବେଶରେ ସେ ଡର ଆମ ପାଖେ ପାଖେ ରହି ଡରେଇବ। ଆମେ ଡରିବା ଛାଡ଼ିଦେବା, ଡର ଆମ ପାଖ ଛାଡ଼ି ପଳେଇବ। ଯେମିତି କୁକୁର ଖୁବ୍ ଭୁକେ, ଆମକୁ ଡରେଇବା ପାଇଁ ଆମ ପଛେ ପଛେ ଦୌଡ଼େ, କିନ୍ତୁ ଆମେ ରାସ୍ତାରୁ ପଥର ଉଠେଇ ତାକୁ ଫିଙ୍ଗିଦେଲେ ସେ ସେଠି ରହେ କି ନା? ସେ ବି ଲାଙ୍ଗୁଡ଼ ଯାକି ପଳେଇଯାଏ। କେଉଁଠୁ ଗୋଟେ ଶୁଣିଥିଲି, ଅଗର ମାନ ଲିଆ ତୋ ହାର ହେ, ଅଗର ମାନ ଲିଆ ତୋ ହାର ହେ, ଅଗର ଠାନ ଲିଆ ତୋ ଜିତ। ମୋ ପରିଚୟ ମୋ କବିତାରେ ଆଜିର କବିତା ପାଷାଣ ପ୍ରିୟ। ନାହିଁ ମୋ ଆଖିରେ ଟୋପାଏ ଲୁହ, ନାହିଁ ମୋ ଛାତିରେ ଟିକିଏ କୋହ। ନାହିଁ ମୋ ଆଖିରେ ଟୋପାଏ ଲୁହ, ନାହିଁ ମୋ ଛାତିରେ ଟିକିଏ କୋହ। ସିଏ ଗଲା ପରେ କେତେ ମୁଁ କାନ୍ଦିଛି, ଲୁହ ପିଇ ପିଇ କେତେ ମୁଁ ବଞ୍ଚିଛି। କେମିତି ପଥର ହେଲି ମୁଁ କୁହ, କାହିଁକି ହେଲି ମୁଁ ପାଷାଣ ପ୍ରିୟ? କେମିତି ପଥର ହେଲି ମୁଁ କୁହ, କାହିଁକି ହେଲି ମୁଁ ପାଷାଣ ପ୍ରିୟ? ନାହିଁ ଅବଶୋଷ, ନାହିଁ ପ୍ରତିଶୋଧ, ନାହିଁ ଅବଶୋଷ, ନାହିଁ ପ୍ରତିଶୋଧ, ନାହିଁ ଅଭିମାନ, ନାହିଁ ଅନୁତାପ। ନାହିଁ ଅବଶୋଷ, ନାହିଁ ପ୍ରତିଶୋଧ, ନାହିଁ ଅଭିମାନ, ନାହିଁ ଅନୁତାପ। ନାହିଁ ମୋ ପାଖରେ ଟିକିଏ ସ୍ନେହ, ନାହିଁ ମୋ ପାଖରେ ଟିକିଏ ସ୍ନେହ। କେମିତି ପଥର ହେଲି ମୁଁ କୁହ, କାହିଁକି ହେଲି ମୁଁ ପାଷାଣ ପ୍ରିୟ? ପାଷାଣ ଦିଅଁକୁ ଭଲ ମୁଁ ପାଉଛି, ପାଷାଣ ଦିଅଁକୁ ଭଲ ମୁଁ ପାଉଛି, ଯାହା ସେ ଦେଇଛି ତାକୁ ଆଦରିଛି। ପାଷାଣ ଦିଅଁକୁ ଭଲ ମୁଁ ପାଉଛି, ଯାହା ସେ ଦେଇଛି ତାକୁ ଆଦରିଛି। ସେଥିପାଇଁ ବୋଧେ ମୁଁ ପାଷାଣ ପ୍ରିୟ, ସେଥିପାଇଁ ବୋଧେ ମୋ ପଥର ଦେହ, ସେଥିପାଇଁ ବୋଧେ ମୁଁ ପାଷାଣ ପ୍ରିୟ, ସେଥିପାଇଁ ବୋଧେ ମୋ ପଥର ଦେହ।
ଆପଣମାନଙ୍କୁ ଯଦି ଏ କବିତା ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ମତାମତ ଦେଇ ଆପଣଙ୍କ ପସନ୍ଦ ଓ ନାପସନ୍ଦ ବିଷୟରେ ଜଣାଇବେ। ମୁଁ ପୁଣି ଆସିବି ଆଗାମୀ ଥରରେ ନୂଆ କବିତା, ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।